ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ ସଙ୍କଟ। ଇରାନର ଅପରେସନ ଟ୍ରୁ ପ୍ରମିସ୍। ଇସ୍ରାଏଲ ଉପରେ 200ରୁ ଅଧିକ ମିସାଇଲ ଓ ଡ୍ରୋନ୍ ଆଟାକ୍। ଜେରୁଜେଲମ ସମେତ ଅନେକ ସହରରେ ବିସ୍ଫୋରଣ। ଏରିଆଲ ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କଲା ଆଇଡିଏଫ୍। ହାଇ ଆଲର୍ଟରେ ସେନା, ସ୍କୁଲ କଲେଜ, ଦୋକାନ ବଜାର ବନ୍ଦ। ଆଗକୁ ସାଂଘାତିକ ହେବ ସ୍ଥିତି।
2024 ସାଧାରଣ ନିର୍ବାଚନ ଲାଗି ବିଜେପିର ଇସ୍ତାହାର। ସଂକଳ୍ପ ପତ୍ରରେ ନିବେଶରୁ ନିଯୁକ୍ତି ଉପରେ ପିଏମ୍ ମୋଦିଙ୍କ ଫୋକସ୍। ସେବା, ସୁଶାସନ ଓ ଗରିବ କଲ୍ୟାଣର ଗ୍ୟାରେଣ୍ଟି। ଆସନ୍ତା 5 ବର୍ଷ ଯାଏଁ ଜାରି ରହିବ ମାଗଣା ରାସନ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ କିନ୍ନର। ଲାଗୁ ହେବ ନ୍ୟାସନାଲ ଏଜୁକେସନ ପଲିସି।
ପାଟକୁରାରେ ଫିକା ପଡ଼ିଲା ବିଜେପି ସମାବେଶ। ବିଜେଡିରୁ ବହିଷ୍କୃତ ନେତା ବୈଜୟନ୍ତ ପଣ୍ଡା ଓ ତେଜେଶ୍ୱରଙ୍କ କାର୍ଯ୍ୟକ୍ରମରେ ଖାଲି ପଡ଼ିଲା ଆସନ। ନିଜ କର୍ମୀଙ୍କୁ ଟୋପି ପିନ୍ଧାଇ ଦେଖାଣିଆ ମିଶ୍ରଣ ପର୍ବ। ଦୁଃଖ ଶୁଣାଇବାକୁ ଆସିଥିବା ଲୋକଙ୍କୁ ଧକ୍କା ମାରି ବିଦା କରିଦେଲେ ସମର୍ଥକ। ନେତାଙ୍କୁ ଚିହ୍ନି ପାରିଲେନି ଜନତା।
ପ୍ରଚାରରେ ବ୍ୟସ୍ତ ବିଜେଡି। ନିଶ୍ଚିନ୍ତ କୋଇଲିରେ ଅଂଶୁମାନ ଓ ମାହାଙ୍ଗା ବିଧାୟକ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ବିଶାଳ ଶୋଭାଯାତ୍ରା ସହ ଗୁରୁଜନଙ୍କ ଆଶୀର୍ବାଦ ନେଲେ ନେତା। ନୂଆ ଓ ବିକଶିତ ଓଡ଼ିଶା ଗଠନର ସଂକଳ୍ପ। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ବିଭିନ୍ନ ଦଳ ଛାଡ଼ି ଶଙ୍ଖ ଫୁଙ୍କିଲେ ସମର୍ଥକ।
ଆଜି ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ସୁସ୍ୱାଦୁ ପଣାରେ ବାସୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଜାଗା ଆଖଡ଼ାରେ ପୂଜାପାଠ ସହ କୁସ୍ତି ଅଭ୍ୟାସ। ବୃକ୍ଷ ଓ ଜୀବଜଗତକୁ ଜଳଦାନ କରିବାର ମହାନ ପରମ୍ପରା। ଉଦଯାପନ ହେବ ଝାମୁଯାତ୍ରା। ଘଟଗାଁରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ।
ରାଜ୍ୟରେ ଉପରମୁହାଁ ତାପମାତ୍ରା। 2 ଦିନରେ 12ରୁ 13 ଡିଗ୍ରୀ ତାତି ବଢ଼ିବା ଆକଳନ। କାଲିଠୁ ହିଟ୍ ୱେଭ୍। 17ରୁ 20 ତାରିଖ ହେବ ସାଂଘାତିକ। 45 ଡିଗ୍ରୀ ଛୁଇଁବ ତାତି। ଆଜି ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡିଟି ସତର୍କତା।